କନକପୁର ଝଙ୍କଡ଼ପୁର ମାଟିର କବି, ଯାହାକୁ ଆମେ କହୁ ଉତ୍କଳର ବ୍ୟାସ। ବାବା ମାନେ କାହା ଆଶୀର୍ବାଦ? ମା ଶାରଳାଙ୍କର ଜପ କରି କରି, ସେବା କରି କରି ସିଦ୍ଧେଶ୍ୱର ପରିଡ଼ାରୁ ଶୂଦ୍ର ମୁନି ସାରଳା ଦାସ, ମାଙ୍କ କୃପା। ସେଇ ମା ଲେଖିଥିଲେ କଣ? ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଚାଲୁଣି ପରାଏ କାଳିଆ ମୁହଁକୁ। ସୂର୍ଯ୍ୟ ବଳଦେବ ରଥ ଭଗବାନଙ୍କୁ ଗାଳି କରୁଥିଲେ। ବାଧିଲା ଜାଣି କ୍ଷମା କର ଇଲେ ରମା ରମଣ ଦଣ୍ଡେ ଦିଅ କାଳି। ତୁମ୍ଭଙ୍କୁ ଜଗନ୍ନାଥ ମାଧବ ମନୋରଥ ଭରତି କରିଦେବି ଗାଳି ଏ କୃପାନିଧି କରୁଣା ସିନ୍ଧୁ ବୋଲି ହରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି। କବି ସୂର୍ଯ୍ୟ ବଳଦେବର ଭଗବାନଙ୍କୁ ଗାଳି ଦେଲେ, କହିଲେ ତୁମକୁ ଗାଳି ଦଉଛି ଓ ଜଗନ୍ନାଥ, ଭରତି କରିଦେବି ଗାଳି ମନ ଇଚ୍ଛା, ମନ ଇଚ୍ଛା ତୁମକୁ ମୁଁ ଗାଳି ଦେବି। ସ୍ତ୍ରୀ ଅକ୍ଷର ବିବର୍ଜିତ, ଅ ଆ କଣ ମାଲୁମ ନାହିଁ, ଚାଟଶାଳୀ କଣ ଦେଖି ନାହାନ୍ତି କବି ସୂର୍ଯ୍ୟ ବଳଦେବ ରଥ। କହିଲେ ରବି ତଳେ କବି ଅଛି, ମୋ ଭଳି କିଏ ସରିକି କିଏ ଅଛି? କବି ସୂର୍ଯ୍ୟ ବଳଦେବ ରଥଙ୍କର ଦୁଇ ଅର୍ଥ ବୋଧକ କବିତା ପଢିଲା ବେଳେ ବିଶେଷଜ୍ଞ ମାନେ, ପାଠକ ମାନେ, କବି ମାନେ ପାଗଳ ହୋଇଯାଆନ୍ତି। କୃପା କେବଳ ମା କାଳୀଙ୍କର କୃପା। କାଳାଭ୍ରଂ ଶ୍ୟାମଳାଙ୍ଗୀ ବିଗଳିତ ଚିକୁରା ଖଡଗମୁଣ୍ଡାଭିରାମା ତ୍ରାସ ତ୍ରାଣେଷ୍ଟ ଦାତ୍ର ପଗଣ ଶରୀର ମାଳିନୀ ଦୀର୍ଘନେତ୍ରା। ଯା ମା କାଳୀଙ୍କ ପାଇଁ ଗାଈ ଦୁହିଁକି ରଖିଛି, କ୍ଷୀର ଦୁହିଁକି ରଖିଛି, ଦବୁ ଯା, ତାକୁ କହିବୁ, ତାକୁ ଦବୁ, ପୁଣି ସେଇ କ୍ଷୀରକୁ ଆମେ ଆଣିଲେ ପିଇବା, ତାକୁ କହିଦବୁ ମା ସବୁ ପିଇବୁନି। ବଳଦେବ ଯାଆନ୍ତି, ଛୋଟିଆ ପିଲା, ମା କାଳୀକୁ ସେ ସାକ୍ଷାତ ଦର୍ଶନ କରନ୍ତି। କହିଲେ ମା ଆଜି ଏତିକି କ୍ଷୀର ହେଇଛି, ସବୁ ପିଇବୁ ନେଇ ରଖିଥିବ, ଆମେ ଦି ଜଣ ବି ଅଛୁ। ମା କାଳୀ ଠୋ ହେଇକି ହସନ୍ତି। ବଳଦେବ ନେଇକି କ୍ଷୀର ଅର୍ପଣ କରୁଛନ୍ତି। ମା କାଳୀ ପିଉ ପିଉ ସତରେ ସବୁ ଯାକ ପାନ କରିଦେଇଛନ୍ତି କ୍ଷୀରକୁ। ବଳଦେବ କହିଲେ ଆଉ କଣ ରଖିଲୁ କି ଆମେ ପିଇବୁ? ମା ତୁ କଣ ମୋ କହିବା କଥା ରଖିଲୁ, ସବୁ ପିଇଦେଲୁ, ଏବେ ଆମେ କଣ ପିଇବୁ? କହିଲେ ପିଇବୁ କଣ, ମୁଁ ବାନ୍ତି କରିବି, ତୁ ପିଇବୁ। କହିଲେ ସେଇଟା କଣ କଥା, ସେଇଟା କଣ ଖାଦ୍ୟ ଯୋଗ ପାନୀୟ ଯୋଗ୍ୟ? ଯାହାକି ଜେଜେବାପା ଆଗରେ କହିଲେ, ନାଇଁ ନାଇଁ, ଆଜି ସବୁ ଯାକ ପିଇ ଦେଇଛୁ, କହୁଛୁ ବାନ୍ତି କଲେ ପିଇବୁ, ବାନ୍ତି କଣ ଜେଜେ ତମେ ପିଇବ ଖାଇବ? କହିଲେ ନା ସେଇଟା କେମିତି କଥା? କହିଲେ ଯା ଯେମିତି ହବ କାଳୀ ମାକୁ କହିବୁ ସେ କ୍ଷୀର ଆମ ସଂସ୍କୃତିରେ ଅଛି, ଆଉ ମା ଆମ ସନ୍ତାନକୁ ମନ ଭରି ଦୁଗ୍ଧ ପାନ କରାଏ। କହିଲେ ମା ତୁ ଗୋଟେ ବାନ୍ତି କରି କ୍ଷୀରକୁ ଦବୁ, ଆମେ ଜେଜେ ବାପା ନାତି ପିଇବୁ, ଏଇଟା କଣ ଠିକ କଥା? ଅଝଟିଆ ଛୁଆକୁ, କୁନି ଛୁଆକୁ ମନେଇବା ପାଇଁ ମା ତାର ଅମୃତର ଧାରାକୁ ସ୍ରବି ଦେଇଥାଏ। ମା ଦବ ତ ମତେ ତୁମର ସେ ଅମୃତକୁ ପ୍ରଦାନ କର। ଧରିଲେ ପିଙ୍ଗଣକୁ, ଓହ୍ଲେଇ ପଡ଼ିଲେ ମା ସିଂହାସନ ଉପରୁ।
ମୂର୍ତ୍ତି ହେଇକି ଥିଲେ, ନାରୀ ହେଇକି ତଳକୁ ଆସିଗଲେ। ଡରିକି ଦୌଡ଼ିଲେ ବଳଦେବ। କହିଲେ, କିରେ ବଳଦେବ, ଦୌଡୁଛୁ? କହିଲେ, ନା, ମୁଁ ମା କାଳେ ତୁ ମତେ କିଛି ଗୋଟେ ଆଘାତ ଦବୁ, ଦଣ୍ଡ ଦବୁ, ମତେ ଭୟ ଲାଗୁଛି, ସେଇଥିପାଇଁ ମୁଁ ପଳେଇ ଆସିଛି।
ଯୁଆଡ଼େ ଯାଉଛୁ ଯାରେ ମନୁଆ, ନୀତି ମା କହୁଥା, ସେଇ ମା ତୋର ଖଣ୍ଡିବେ ତୋ ଗ୍ରହ, ସେଇ ମା ନାମେ ଖଣ୍ଡିବେ ତୋ ଗ୍ରହ, ନୀତି ମା ନାମ ଜପୁଥା। ଯୁଆଡ଼େ ଯୁଆଡ଼େ ଯାହାରେ ମନୁଆ, ନୀତି ମା ଗାଉଥା। ଯୁଆଡ଼େ ଯୁଆଡ଼େ ଯାହାରେ ମନୁ, ନୀତି ମା ନାମ ଜପୁଥା। ସେଇ ମା ନାମ ଖଣ୍ଡିବେ ତୋ ଗ୍ରହ, ସେଇ ମା ନାମେ ଖଣ୍ଡିବେ ତୋ ଗ୍ରହ, ନୀତି ମା ନାମ ଭଜୁଥା। ଯୁଆଡ଼େ ଯୁଆଡ଼େ ଯାହାରେ ମନୁଆ, ନୀତି ମା ନାମ ଜପୁଥା। ଯୁଆଡ଼େ ଯୁଆଡ଼େ ଯାହାରେ ମନୁ, ନୀତି ମା ନାମ ଜପୁଥା। ସେଇ ମା ନାମେ ଖୋଲିବେ ତୋ ଗ୍ରହ, ସେଇ ମା ତୋର ଖୋଲିବେ ତୋ ଗ୍ରହ, ନୀତି ମା ମା ଡାକୁଥା। ଯୁଆଡ଼େ ଯୁଆଡ଼େ ଯାହା ମନୁଆ, ନୀତି ମା ନାମ ଜପୁଥା। ଯୁଆଡ଼େ ଯୁଆଡ଼େ ଯାହାରେ ମନୁ, ନୀତି ମା ନାମ ଜପୁଥା। ହେ ନୀତି ମା ନାମ ଜପୁଥା, ହେ ନୀତି ମା ନାମ ଜପୁଥା।
बोले जगन्नाथ भगवान की जय। बोले दुर्गा महामैया की जय। କବି ଜୟଦେବ ସେଇ ମାତୃକୃପା, ସେଇ ରାଧାଙ୍କ କୃପାରୁ ଭଗବାନଙ୍କୁ ଗୀତି ଗୋବିନ୍ଦ ସମର୍ପଣ କରିଥିଲେ। ସଂସ୍କୃତ କବି ଜୟଦେବ ପ୍ରଳୟ ପୟୋଧି ଜଳେ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦ, ବିହିତ ବହିତ ଚରିତ୍ର ମଖେଦ, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଇତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆଉ ଜୟଦେବ ଗୋସ୍ୱାମୀ ଲେଖିଲେ, ହରି ହେ ଶ୍ରୀ ତଟମଳା କୁଚମଣ୍ଡଳ, ହରି ଶ୍ରୀ ତଟମଳା
କୁଚମଣ୍ଡଳ,
ଧୃତ କୁଣ୍ଡଳ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରିଦିନ ମଣିମଣ୍ଡଳ ମଣ୍ଡନ ଭବଖଣ୍ଡନ ପୁନୀତନ ମାନସ ହଂସ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଲେଖୁଥିଲେ ଗୀତ ଗୋବିନ୍ଦ, ହଠାତ୍ ପ୍ରସଙ୍ଗ ଚାଲି ଆସିଲା। ଭଗବାନଙ୍କ ଶରୀରଟା ଅସୁସ୍ଥ ହେଇଯାଇଛି। ଭଗବାନ ଚାହୁଁଛନ୍ତି ରାଧାର ପାଦ ଧୂଳି ଯଦି ମୋ ପାଇଁ ଔଷଧି ହେଇଯାଏ, ମୁଁ ଭଲ ହେଇଯିବି ସିନା, ମୋ ଜ୍ୱରଟା ଭଲ ହେଇଯିବ ସିନା, ନଚେତ ମୁଁ କେବେ ଭଲ ହେଇପାରିବି ନା। ଲେଖନୀକୁ ଥୋଇଦେଲେ, ଡାକିଲେ ପଦ୍ମାବତୀରେ, ହେ ମୁଁ ଟିକେ ସ୍ନାନ କରିବା ପାଇଁ ଯିବି। ସ୍ନାନ ପାଇଁ ଯାହା ଯାହା ପଦାର୍ଥ ଆବଶ୍ୟକ ପଦ୍ମାବତୀ ପ୍ରଦାନ କଲେ। ଜୟଦେବ ସ୍ନାନ କରିବା ପାଇଁ ଯାଉଛନ୍ତି। ଭଗବାନ ପରା ଭାବଗ୍ରାହୀ, ଭକ୍ତର ମନ କଥା ଭଗବାନ ବି ଜାଣିପାରନ୍ତି। ଭଗବାନ ପିମ୍ପୁଡ଼ିର ମନ କଥା ଜାଣିପାରନ୍ତି। ଭଗବାନ ଘୋର ଅରଣ୍ୟ ଭିତରେ ଥିବା ବିରାଟ ହିଂସ୍ର ପଶୁର ମନ କଥା ମଧ୍ୟ ଜାଣିପାରନ୍ତି। ଭଗବାନ ସଂସ୍କୃତ ବୁଝନ୍ତି, ଓଡ଼ିଆ ବୁଝନ୍ତି, ହିନ୍ଦୀ ବୁଝନ୍ତି, ଇଂରାଜୀ ବୁଝନ୍ତି, ସବୁ ଭାଷା ବୁଝନ୍ତି। ଯେଉଁମାନେ ଭାଷା ନ କହିପାରନ୍ତି ସେମାନଙ୍କ ମନର ଭାବକୁ ହୃଦୟର ସହ ବୁଝିପାରନ୍ତି ମୋ ଭଗବାନ ଅନ୍ତର୍ଯାମୀ। ଭାବ ଭଙ୍ଗା ଭାବଗ୍ରାହୀ ତୁ ଭାବ ଲାଗେ କେମନ୍ତ, ନବପଞ୍ଚ ଭୁବନରେ ତୁ ପରା ଜଣେ ସାମନ୍ତ। ଜୟଦେବ ଯାଇଛନ୍ତି ସ୍ନାନ କରିବା ପାଇଁ। ଜଗନ୍ନାଥ ବୁଝିପାରିଲେ ମନର ଭାବ। କହିଲେ ଜୟଦେବ, କଷ୍ଟ ଲାଗିଲା ନା ତମକୁ? କଷ୍ଟ ଲାଗିଲା? ରାଧାଙ୍କର ପାଦ ଧୂଳି ଆଣି ମତେ ପ୍ରଦାନ କରିବା ତମକୁ ବହୁତ କଷ୍ଟ ଲାଗିଲା ନା? ଭଗବାନ ନିଜେ ଚାଲି ଆସିଲେ, ଜୟଦେବଙ୍କ ସ୍ୱରୂପ ନେଇକି ଚାଲି ଆସିଲେ। ଡାକିଲେ, ପଦ୍ମାବତୀ ଅଛ? କହିଲେ ହଁ ହଁ। ନା ଦେଲ ଦେଲ, ଟିକେ ଲେଖନୀଟାକୁ ଦେଲ। ଲେଖନୀକୁ ଧରେଇ ଦେଲେ। ପଦ୍ମାବତୀ କହିଲେ, ନଉନା ଏ ଲେଖନୀ, ତୁମେ କଣ ଏଇଖିଣା ସ୍ନାନ କରିବାକୁ ଗଲ, ପୁଣି ଏଇଖିଣା ଆସୁଛ ଯେ ମୁଁ କିଛି ବୁଝିପାରୁନି ତମ କଥା। ଜଗନ୍ନାଥ ମହାପ୍ରଭୁ ଶ୍ରୀହସ୍ତରେ ଲେଖି ଦେଇଛନ୍ତି, ଦେହି ମେ ଦେହି ମେ ପଦ ପଲ୍ଲବ ମୁଦାର। ଜୟଦେବଙ୍କର ଭାବକୁ ଲେଖିଦେଲେ। କହିଲେ ରାଧାର ପାଦ ଧୂଳି କୃଷ୍ଣ ହିଁ ନେବେ। ଲେଖିଦେଲେ ଦେହି ମେ ପଦ ପଲ୍ଲବ ମୁଦାର। ଫେରିଛନ୍ତି ଜଗନ୍ନାଥ ମହାପ୍ରଭୁ ଜୟଦେବଙ୍କର ସ୍ୱରୂପ ନେଇକି। ଅମୃତ ସନ୍ତାନ, ଉତ୍କଳ ଜନନୀର ଅମୃତ ସନ୍ତାନ। ରାଧାଙ୍କ କୃପା ହେଇଗଲା, ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଲେ। ଲେଖି ଦେଇକି ଚାଲି ଯାଉଛନ୍ତି ତ ଜୟଦେବ ପୁନଃ ପ୍ରବେଶ କରୁଛନ୍ତି। କହିଲେ ସ୍ୱାମୀ, କେତେ ଥର ଯିବା ଆସିବା କଲଣି? ଥରେ ଗଲ, ପୁନଃ ଆସି ପୋଥିରେ ଲେଖି ଦେଇଗଲ, କଣ ଲେଖି ଦେଇଗଲ? ଆଉ ଏସବୁ ଦୃଶ୍ୟକୁ ଦେଖି ମୋ ମନଟା କେମିତି କେମିତି ହେଇଯାଉଛି। କହିଲେ କଣ ହେଲା? ମୁଁ ଏବେ ଘରକୁ ଫେରିଥିଲି। କହିଲେ ହଁ ସ୍ୱାମୀ, ତୁମେ ଘରକୁ ଫେରିଲ ନା ଲେଖନୀ ଧରିଲି? ନା ହଁ, ତମେ ଲେଖନୀକୁ ଧରିଲ ନା ତୁମେ ଗୀତି ଗୋବିନ୍ଦ କେଇ ପଦ ମୁଁ ଲେଖିଲି? ହଁ ସ୍ୱାମୀ, ତୁମେ ଗୀତି ଗୋବିନ୍ଦ ଲେଖିଦେଇ ପୁନଃ ଘରୁ ପ୍ରସ୍ଥାନ କଲ। କହିଲେ ପଦ୍ମାବତୀ ରେ, ଧନ୍ୟ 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 ତୁ ପ୍ରଭୁଙ୍କର ସମ୍ମୁଖରେ ଦର୍ଶନ କରିପାରିଲୁ। ମନେ ପଡ଼ିଗଲା ଜୟଦେବଙ୍କର ସେ ପୁରୁଣା କଥା।
ଏ ନନ୍ଦରାଜା, ଏ ମା ଯଶୋମତୀ, ତୁମେ ଆଜି ପୁତ୍ର ବିରହରେ କାନ୍ଦୁଛ। ପୁଅ ଆଜି ତମ ପାଖରେ ନାହିଁ, ପୁତ୍ର ପୁତ୍ର ଭଳି ବୋବାଳି କାନ୍ଦୁଛ। ଏ ଗୋପୀ ଗୋପାଳ ମାନେ, ଆରେ ତମେ ମାନେ ପୁରା ପାଗଳ ବନି ଯାଇଛ ରେ। ପାତୁଳ ସୁବଳ ଚାକି ମିଠା ଫଳ, ଠୁଳ କଲାଣି ପର୍ବତ, ନ ଶୁକେ ନ ପାଚେ ସଦ୍ୟ ଅନବଦ୍ୟ, ଜଳ ଜଳାଇ ଯାବତ, କହ୍ନାଇ କି ଅନ୍ନାଇ ସିଂହା ପୁଙ୍ଖେ ତୁହାଇ ତୁହାଇରେ ସାହି ନିରଦ ମାଳା। ଆରେ କହ୍ନେଇ ଲାଗି କେତେ ଫଳମୂଳ ଭୋଜନ ତମେ ମାନେ କର, ମିଶିକରି କର ନା କହ୍ନେଇ ସାଙ୍ଗରେ। ଫଳମୂଳକୁ ଆଣ, କହ୍ନେଇକି ଖୁଏଇ ଦିଅ। ଆଜି ତୁମେ ଏତେ ଫଳମୂଳ ଗଦା କରିଛ ଯେ ଅପେକ୍ଷା କରିଛ କହ୍ନେଇ ଆସିବ, ସେମିତି ଚାତକ ପକ୍ଷୀ ଭଳିଆ ଚାହିଁଛ। କହିଲି, ଏ ଗୋପୀ ଗୋପାଳ ମାନେ, ତମେ ସମସ୍ତେ ନନ୍ଦ ନନ୍ଦନ ପିତ କୁଳିଆ ଯମୁନା କୁଳିଆ କାଇଛ, କଳା କାଇଛ, କହ୍ନେଇକୁ ହରେଇ ବସେଇଛ, ପଛରେ କାନ୍ଦୁଛ, ପଛରେ ପଡ଼ିଛ। କିନ୍ତୁ ପଦ୍ମାବତୀ, ତମେ ଆଜି ପ୍ରଭୁଙ୍କର ଆଗରେ ଦର୍ଶନ କରିଦେଇଛ, ଜଗନ୍ନାଥକୁ ମୋ ସ୍ୱରୂପରେ ତମେ ଦର୍ଶନ କରିଦେଇଛ ରେ ପଦ୍ମାବତୀ। କହିଲେ, ଏ ସାଧୁ ସନ୍ତ ଗଣ, ତମେ ମାନେ ଦୈନିକ ପ୍ରଭୁଙ୍କର ନାମକୁ ଜପ କରି କରି ତମେ ବହୁତ ପଛରେ ପଡିଯାଇଛ, ବହୁତ ପଛରେ। ହେଲେ ପଦ୍ମାବତୀ, ତୁ ପ୍ରଭୁଙ୍କ ଆଗରେ ସମ୍ମୁଖ ଦର୍ଶନ କଲୁ, ଧନ୍ୟ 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 ତୁ। ଏ ମାଟିର ଚଳନ୍ତି ଦେବତା, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ଦେବତା ମାନେ ଯାଗ ଯଜ୍ଞ ହୋମ କରି ସାଧନା କରି କରି ତୁମେ ବି ପ୍ରଭୁଙ୍କ ପଛରେ ପଡ଼ିଛ। ଧନ୍ୟ ଧନ୍ୟରେ ପଦ୍ମାବତୀ। ଆଜି ଜଗନ୍ନାଥ ତୋ ସମ୍ମୁଖରେ, ତୁ ଜଗନ୍ନାଥଙ୍କ ସମ୍ମୁଖରେ। ଏ ସକଳ ଜୀବ ଜଗତ ଯୋଉମାନେ ଭଗବାନଙ୍କୁ ଶରଣାଗତ ବତ୍ସଳ ଭାବରେ ଡାକିଅଛ, ତମେ ସମସ୍ତେ ପ୍ରଭୁଙ୍କ ପଛରେ ପଡି ଯାଇଛ।
ସେ ତ ଭକତ ଭାବରେ ବନ୍ଧାରି, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତାଙ୍କୁ ଡାକିଲେ ସେ ତୋତେ ଡାକନ୍ତି, ତାଙ୍କୁ ଖୋଜିଲେ ସେ ତୋତେ ଖୋଜନ୍ତି, ଊଣା କରିବୁନି ମନରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସାତ ଲହଡ଼ି ମଠର ମହନ୍ତ ଅତିବଡ଼ି ଜଗନ୍ନାଥ ଦାସ, ସେଇ ମାଙ୍କ କୃପା। ମା କହିଦେଲା, ଧନରେ, ପାଣ୍ଡିତ୍ୟତା ତୋ ପାଖରେ ଅଛି, ସଂସ୍କୃତ ଭାଗବତକୁ ଆମେ କେହି ବୁଝିପାରୁନୁ ରେ ବାପା। ଯା ଯା, ଜଗନ୍ନାଥକୁ ସେ ଗରୁଡ଼ ସ୍ତମ୍ଭ ପଛ କଡ଼େ ଠିଆ ହେଇକି ମାଗିବୁ ରେ ଧନ, ସେହି ତତେ ବିଦ୍ୟା ପ୍ରଦାନ କରିବେ, ଜ୍ଞାନ ପ୍ରଦାନ କରିବେ। ସେଇ କଥା ହେଲା। ନବାକ୍ଷରୀ ଛନ୍ଦରେ, ଗୁଜରୀ ଛନ୍ଦରେ ଭାଗବତ ରଚନା କଲେ ଜଗନ୍ନାଥ ଦାସ। ନମାଇ ନୃସିଂହ ଚରଣ, ଅନାଦି ପରମ କାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଲୀଳା ବିଦ୍ୟୁତ କଳେବର, ଦେବ ମାନବେ ଅଗୋଚର।
ଗୋବିନ୍ଦ ଗୋବିନ୍ଦ